ଏଇଟା ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛି କି 13 ବର୍ଷ ପାଖାପାଖି ସର୍ଭିସରେ ରହିଲା ପରେ ମୁଁ କିଛି ଦିନ ପୂର୍ବରୁ ମୋ ରେଜିଗ୍ନେସନଟା ଦେଇଛି। ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। ଏ ଡିସିଜନଟା ମୁଁ ମୋର ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଚିନ୍ତା କରିଲା ପରେ, ଡିସ୍କସନ୍ କରିଲା ପରେ ଏଇଟା ନେଇଛି। ଏଇଟା ଦୀର୍ଘକାଳରୁ ମୁଁ ଚିନ୍ତା କରୁଥିଲି और ଯାହା ବି ରିଜନ୍ସ ଅଛି, ଏଇଟା ପୁରା ପର୍ସନାଲ ରିଜନ୍ସ ଅଛି। ଏଥିରେ ମୁଁ ଚାହୁଁଛି କି ମୋର ପ୍ରାଇଭେସିକୁ ରେସ୍ପେକ୍ଟ କରାଯାଉ। ଏଥିରେ କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। ବେଳେବେଳେ ହ୍ୟୁମାନ୍ ମାଇଣ୍ଡରେ ଜେନେରାଲ ଟେଣ୍ଡେନ୍ସି ଥାଏ କି ଡିଫରେଣ୍ଟ ଇନସିଡେଣ୍ଟ ସାଙ୍ଗରେ ଲିଙ୍କ କରିବାଟା, ଏକ୍ସଟର୍ନାଲ ଫ୍ୟାକ୍ଟର ସାଙ୍ଗରେ ଲିଙ୍କ କରିବାଟା, ବଟ୍ ସେମିତି କିଛି ବି ନାହିଁ। ଏଇଟା ପିଓରଲି ପର୍ସନାଲ ଅଛି। ତାପରେ ମୁଁ ଓଡ଼ିଶାରେ ଲୋକକୁ ଧନ୍ୟବାଦ ଦେବାକୁ ଚାହୁଁଛି କି ମୁଁ ଯେଉଁଠି ବି ଯାଇଛି, ମୁଁ ବହୁତ ଭଲ ଏକ୍ସପିରିଏନ୍ସ ମୋର ରହିଛି। ଡିଫରେଣ୍ଟ କାପାସିଟିଜରେ ମୁଁ ଓଡ଼ିଶାରେ କାମ କରିଛି। ମୋର ଟ୍ରେନିଂଟା ଗଞ୍ଜାମରେ ଆରମ୍ଭ ହେଇଥିଲା। ତାପରେ ମୁଁ SDPO Kesinga, SP Malkangiri, SP Angul, SP Ganjam, ତାପରେ DCP Cuttack ଓ DCP ଭୁବନେଶ୍ୱର ହିସାବରେ ବର୍ତ୍ତମାନ କାମ କରୁଛି। ତ ମୋର ସର୍ଭିସ୍ କ୍ୟାରିୟର ବହୁତ ଫୁଲଫିଲିଂ ରହିଛି। ଓଡ଼ିଶାରେ ଲୋକ ମୋତେ ବହୁତ ଭଲ ପାଇଛନ୍ତି, ମୁଁ ବି ବହୁତ ଭଲ ମୋର ଏକ୍ସପିରିଏନ୍ସଟା ରହିଛି। ସିମିଲାରଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ମୋର ଏକ୍ସପିରିଏନ୍ସ ବହୁତ ପଜିଟିଭ୍ ଅଛି। ତାପରେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୋତେ ଏତେ ଅପରଚ୍ୟୁନିଟି ଦେଇଛନ୍ତି, ଲାଷ୍ଟ 13-14 ଇୟର୍ସରେ ମୋ ଉପରେ ଏତେ ଟ୍ରଷ୍ଟ ରଖିଛନ୍ତି। ଏସବୁ ଯେଉଁ ବି ହେଇଛି, ଏଇଟା Government of Odisha and Government Odisha ଲୋକଙ୍କ ପାଇଁ ହିଁ ଆଜି ପର୍ଯ୍ୟନ୍ତ ମୁଁ ଏତେ ରେସ୍ପନ୍ସିବିଲିଟିଜ୍ ପାଇଛି। ସିମିଲାରଲି IPSରେ ବି ମୋର ଏକ୍ସପିରିଏନ୍ସ ବହୁତ ପଜିଟିଭ୍ ରହିଛି। ମୁଁ ଏଇଟା ଗୋଟେ ପ୍ରିଭିଲେଜ୍ ମୋତେ ମିଳିଥିଲା ସୋସାଇଟିକୁ ସର୍ଭ କରିବା ପାଇଁ। ତ ଏଇଟା ମୁଁ ବହୁତ ପଜିଟିଭଲି ଏଟାକୁ ଦେଖୁଛି, ଇମେନ୍ସ ପ୍ରାଇଡ୍ ମଧ୍ୟ ରଖୁଛି। ମୁଁ ଯେଉଁ ଫ୍ୟୁଚରରେ କରିବାକୁ କରିବି, ସେଟା ବର୍ତ୍ତମାନ ମୁଁ ବହୁତ ଗ୍ରେଟିଟ୍ୟୁଡ଼ ଫିଲ୍ କରୁଛି, ଯେଉଁ ବି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମୁଁ କରିଛି ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶା ସରକାର ପାଇଁ। ଆଉ ଥରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସବୁ ଜିନିଷ ପାଇଁ। और ମୁଁ ମୋର ପୁଲିସ କଣ୍ଟ୍ରିବ୍ୟୁସନ୍ ପାଇଁ, ପବ୍ଲିକ୍ ସର୍ଭିସ୍ ପାଇଁ ବହୁତ ସାଟିସ୍ଫାଇଡ୍ ଫିଲ୍ କରୁଛି। ମୁଁ କହୁଛି କି ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ରହିଛି और ଫ୍ୟୁଚରରେ ବି ମୋର ଏଇଟା ହିଁ କାମନା ଅଛି କି ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ମୋର ଉପରେ, ମୋ ଫ୍ୟାମିଲି ଉପରେ ରହୁ, ଓଡ଼ିଶାରେ ରୁହ। और ଫ୍ୟୁଚରରେ କ'ଣ କରିବି, ସେଇଟା ଫ୍ୟୁଚରରେ ହିଁ ସେଇଟା ଜଣାପଡ଼ିବ। ଓଡ଼ିଶାରେ ସ୍ମୃତି ବହୁତ ପଜିଟିଭ୍ ଅଛି। ମୋର ଟ୍ରେନିଂ ଡେଜ୍ରୁ ନେଇକି ଯେଉଁ ଏନ୍ଥୁଜିଆଷ୍ଟିକଲି ଦିନ ରାତି କ୍ରିମିନାଲ ମାନେ ପଛପଟେ ଦୌଡ଼ିବାଟା, ନା ଖାଇ ପିଇକି ଦୌଡ଼ିବାଟା, ସେଇଟା ଗୋଟେ ସ୍ମୃତି ଅଛି। SDPO Kesinga ସମୟରେ ବେସିକ୍ ପୁଲିସିଂ ଶିଖିବାଟା, ପେପର ୱାର୍କ ଶିଖିବାଟା ସ୍ମୃତି ଅଛି। ତାପରେ ମାଲକାନଗିରିରେ ଆଣ୍ଟି ମାଓଇଷ୍ଟ ଅପରେସନ୍ସରେ ସ୍ମୃତି ଅଛି। ଅନୁଗୁଳରେ industrial law and order management କରିବା, ମେଣ୍ଟେନ୍ କରିବା, ସେଟା ଗୋଟେ ସ୍ମୃତି ରହିଛି ନା। ତାପରେ ଗଞ୍ଜାମରେ ଇଲେକ୍ସନ୍ କରାଇବାଟା ସ୍ମୃତି ଅଛି। ମାଲକାନଗିରିରେ ବି ମାଓଇଷ୍ଟ ସମସ୍ୟା ସମୟରେ ଇଲେକ୍ସନ୍ କରାଇବାଟା ଗୋଟେ ସ୍ମୃତି ରହିଛି। କଟକରେ ବହୁତ ପଜିଟିଭ ମେମୋରିଜ୍ ଅଛି, ପ୍ରୋସେସନ୍ସ କରାଇବା, କ୍ରିକେଟ ମ୍ୟାଚ୍ କରାଇବା। ସିମିଲାରଲି ଭୁବନେଶ୍ୱରରେ ବି ନିଜେ ଚ୍ୟାଲେଞ୍ଜେସ୍ ଅଛି और ଫାଷ୍ଟ ପେସ୍ଡ ୱାର୍କ କଲଚର ଅଛି, ଫାଷ୍ଟ ପେସ୍ଡ ଲାଇଫ୍ ଅଛି। ଏଠି ମଧ୍ୟ ବହୁତ ଭଲ ଭଲ ସ୍ମୃତିଟା ରହିଛି। ଏଇଟା ବହୁତ ଭଲ ସର୍ଭିସ୍ ଅଛି। ଏଥିରେ ଲୋକଙ୍କୁ ସେବା ପ୍ରଦାନ କରିବା ପାଇଁ ପୁଲିସିଂ, ସମସ୍ତଙ୍କର ପୁଲିସିଂ ପ୍ରତି ବହୁତ ଏକ୍ସପେକ୍ଟେସନ୍ ରହୁଛି और ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଯୁବପିଢ଼ି ପାଇଁ ଏଇଟା ବହୁତ ଭଲ ସୁଯୋଗ ଅଛି। ମୁଁ ବି ମୋର 13-14 ବର୍ଷ ଏଥିରେ ଦେଇଛି और ଖୁବ୍ କମ୍ ସମୟ ଭିତରେ ମୁଁ ସିନିୟର ପୋଜିସନ୍ DIG ଲେଭେଲକୁ ପଳେଇଥାନ୍ତି। ତ ମୋର SP ସିପ୍ ଟେନ୍ୟୁର ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି और ପୁରା ଜଗନ୍ନାଥ ପ୍ରଭୁର ଆଶୀର୍ବାଦରୁ और ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ଯୋଗୁଁ ମୁଁ ପୁରା ଫିଲ୍ଡରେ ହିଁ 13-14 ବର୍ଷ ରହିଛି। ନାଇଁ, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ମାନେ କାମ ତ ଅଛି, ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି, ସେଟା କରିବାର ହିଁ ଅଛି। ତ ଏଥିରେ କୌଣସି ଫିଲିଂ ନାହିଁ, ଏଇଟା ପଜିଟିଭ୍ ହିଁ ଅଛି। ଯେତେ ଅଧିକ କାମ ହେବ, ସେତେ ଅଧିକ ଫୁଲଫିଲିଂ ରହିବ।
ଆପଣ କେବେ ଚାପରେ ରହିନାହାନ୍ତି?
ନା, କେବେ ବି ନାହିଁ। କେବେ ବି କିଛି ପ୍ରୋବ୍ଲେମ୍ ଫେସ୍ କରିନି। ନା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।